ବାଇଗଣବାଡ଼ିଆ ନିକଟରେ ଯୁବକଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ଘଟଣା, ୬ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା କୁଳିଆକଣା ଥାନା ବାଇଗଣବାଡ଼ିଆ ନିକଟରେ ଯୁବକଙ୍କ ଉପରେ ଗୁଳିମାଡ଼ ଘଟଣାରେ ୬ ଅଭିଯୁକ୍ତ ଗିରଫ। ଉତ୍ତରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଦଳ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ସିସିଟିଭି ଫୁଟେଜ ଓ ସାଇଣ୍ଟିଫିକ୍ ରିପୋର୍ଟ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ସୂଚନା ପ୍ରକାରେ ଗତ 23 ତାରିଖରେ ବାଇଗଣବାଡ଼ିଆ ନିକଟରେ ଜନୈକ ଯୁବକଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ମଦ ଦୋକାନରେ କାମ କରୁଥିବା ଯୁବକ ଜଣକ ମଦ ଦୋକାନର 9 ଲକ୍ଷ ଟଙ୍କା ବ୍ୟାଗରେ ନେଇ ବାରିପଦା ଆସୁଥିବା ସମୟରେ କିଛି ଦୁର୍ବୃତ୍ତ ଗୁଳି ଚଳାଇ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଯୁବକଙ୍କ ଜଙ୍ଘ ଓ କାନ ପାଖରେ ଗୁଳି ବାଜିବାରୁ ଗୁରୁତର ହୋଇ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱତନ୍ତ୍ର ଟିମ୍ ସହ ଧରାପଡ଼ିଥିବା ଦୁର୍ବୃତ୍ତଙ୍କ ନିକଟରୁ ବନ୍ଧୁକ ସହ ଅଫୁଟା ଗୁଳି, ମୋବାଇଲ ଓ ସିମ୍ କାର୍ଡ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 2 ଜଣ ଗଞ୍ଜାମ, 2 ଜଣ ମୟୂରଭଞ୍ଜ ଓ 2 ଜଣ ବାଲେଶ୍ୱର ଅଞ୍ଚଳର ହୋଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ରାଫେଲ କାଉଣ୍ଟର୍ସଠୁ ଟଙ୍କା ପାଖାପାଖି 8 ଲକ୍ଷ ଟଙ୍କା କଲେକ୍ଟ କରିକି ଯାଉଥିଲା ବାରିପଦାରେ ଡିପୋଜିଟ୍ କରିବା ପାଇଁ। ତ ତାଙ୍କୁ କୁଚାଇ ଛକ और ବାଇଗଣବାଡ଼ିଆ ଛକ ମଝିରେ ତାଙ୍କୁ ଅଟକାଇକି ଚାରି ଜଣ ଦୁଇ ବାଇକ୍ରେ ଆସିଲା। ତ ସେମାନେ ତାଙ୍କୁ ଅଟକାଇକି ସେ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଇଲା। ତ ସେ ଟାଇମ୍ରେ ଯେତେବେଳେ ସେ ମନା କଲା, ତାଙ୍କ ଉପରେ 5ଟା ରାଉଣ୍ଡ ଫାୟାରିଂ ହେଲା। ତ ତାଙ୍କୁ ଦୁଇଟା ବୁଲେଟ୍ ଲାଗିଲା और ଦୁଇଟା ବୁଲେଟ୍ ଇଞ୍ଜୁରିସ୍ ହେଲା, ଗୋଟେ ଥାଇ ପାଖରେ ଆଉ ଗୋଟେ ଇୟର ପାଖରେ ତାଙ୍କର ଇଞ୍ଜୁରିସ୍ ହେଲା। ଆଉ କିନ୍ତୁ ଏମାନେ ସେ ଟାଇମ୍ରେ କିଛି ଟଙ୍କା ମାନେ ନେଇକି ଯାଇପାରିଲା ନାହିଁ। ଯେତେବେଳେ ଭିକ୍ଟିମ୍ ମାନେ ଚିଲ୍ଲାଇଲା, ସେ ଟାଇମ୍ରେ ଅନ୍ୟ ପାଖାପାଖି ଲୋକମାନେ ଆସିଲେ, ତ ଏମାନେ ଦୌଡ଼ିକି ପଳେଇଲେ। ତ ତାପରେ ଏ କେସ୍ରେ ଆମେ ଟୋଟାଲ 7 ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଚାରି ଜଣ ଯେଉଁ ସ୍ପଟ୍ରେ ଥିଲା ଆଉ ତିନି ଜଣ ବ୍ୟାକଗ୍ରାଉଣ୍ଡରେ ପ୍ଲାନିଂରେ ବି ଇନଭଲ୍ଭ ଅଛି। ତ ଟୋଟାଲ ସେ 7 ଜଣଙ୍କ ଭିତରେ 6 ଜଣଙ୍କର ଆମେ ଧରିପାରିଲୁ ଏପର୍ଯ୍ୟନ୍ତ। ତ ତା ଭିତରେ ଦୁଇ ଜଣ ମୟୂରଭଞ୍ଜକୁ ବିଲଙ୍ଗ କରୁଛନ୍ତି, ଦୁଇ ଜଣ ବାଲେଶ୍ୱର ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି ଆଉ ଦୁଇ ଜଣ ଗଞ୍ଜାମ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି। ଆଉ ଗୋଟେ ଆବସ୍କଣ୍ଡର ଯେଉଁ ଅଛି, ସେ ଗଞ୍ଜାମ ପର୍ସନ ଅଛି, ସେ ତାଙ୍କୁ ବି ଆମେ ଜଲ୍ଦି ଧରିଦେବୁ। ଆଉ ଯେଉଁ 6 ଜଣ ଗିରଫ ହେଲା, ତାଙ୍କ ପାଖରେ ଆମେ ଦୁଇ ଟୁ ହ୍ୱିଲର ସିଜ୍ କଲୁ ଆମେ, ଯେଉଁଟା କ୍ରାଇମ୍ରେ ଇନଭଲ୍ଭ ଥିଲା, ଆଉ ଗୋଟେ କଣ୍ଟ୍ରି ମେଡ୍ ରିଭଲଭର ଆଉ ତା ସହିତ ଗୋଟେ ଲାଇଭ୍ ଆମ୍ୟୁନେସନ୍ ସିଜ୍ କଲୁ, ଆଉ ଛଅଟା ମୋବାଇଲ ଫୋନ୍ और ପାଖାପାଖି 15 ସିମ୍ କାର୍ଡସ୍ ସିଜ୍ କଲୁ।
ସାର୍, ପୁରା କେମିତି ତାଙ୍କୁ ଗିରଫ ହେଲା, କେମିତି ପୋଲିସ କେମିତି ହେଲା?
ତାଙ୍କର ଆମେ ଟେକ୍ନିକ୍ ସହିତ ଯୋଉଟା ମିଳିଲା ସେ ସବୁ ଆଉ ପ୍ରାୟର ଏମିତି କେସେସରେ ଯାହାର ଇନଭଲଭମେଣ୍ଟ ଅଛି, ସେ ସବୁ ମିଶିକି ଆମର ଇନଭେଷ୍ଟିଗେସନ ପରେ ଆମକୁ ଜଣା ପଡ଼ିଲା କି ଏମାନଙ୍କର ଇନଭଲଭମେଣ୍ଟ ଅଛି କରିକି। ତା ଭିତରେ ଏବେ ଯୋଉ 6 ଜଣ ଯୋଉ ଗିରଫ ହେଲା, ମୋଷ୍ଟ ଅଫ୍ ଦେମ୍ ତାଙ୍କର ଆଗରୁ ଏମିତି କେସେସରେ ଇନଭଲଭମେଣ୍ଟ ଥିଲା। ଆଗରୁ ସୁଲିଆପଦାରେ ଗୋଟେ କେସ୍ରେ ଇନଭଲଭମେଣ୍ଟ ଥିଲା, ଇଭେନ୍ ବାଲେଶ୍ୱରରେ ଆଉ ଗଞ୍ଜାମରେ ବି କେସେସରେ ଏମାନଙ୍କର ଇନଭଲଭମେଣ୍ଟ ଆସୁଛି। ସେଟା ଆମେ ଭେରିଫାଇ କରୁଛୁ। ତାଙ୍କର ଫର୍ଦର ଇନଭଲଭମେଣ୍ଟ, କେସ୍ ଡିଟେଲ୍ସ ଏସବୁ ଆମେ ଭେରିଫାଇ କରୁଛୁ।
ଏ ସବୁ ଜେଲରେ ଟିମ୍ ବନେଇଥିଲେ ନା କ'ଣ?
ଆଗରୁ ସେମାନେ ଜେଲରେ ଥିଲା, ମାନେ ଆଗରୁ କେସେସରେ ଯେତେବେଳେ ଫରୱାର୍ଡ ହେଲା, ସେ ଟାଇମରେ ସେମାନଙ୍କର ଜେଲରେ ଏମାନଙ୍କର ଭେଟ ହେଇକି ତାପରେ ଏମାନେ ପ୍ଲାନ୍ କଲେ ଏମିତି କ୍ରାଇମ୍ ପାଇଁ।
Thank you.
Thank you.
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।